ନେଚରକୁ ଏତେ ପାଖରେ ଆମେ ଦେଖୁଛନ୍ତି।
ସକାଳୁ ଉଠିବେ, ଭଲ ମାଇଣ୍ଡ ଫ୍ରେଶ୍।
ହଁ, ସକାଳୁ ଉଠିବେ, ମାଇଣ୍ଡ ପୁରା ଫ୍ରେଶ୍।
ବର୍ଷା କେମିତି ଆସୁଛି।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମେ ମାମୁଁ ଘରକୁ ଆସିଥିଲୁ, ଏବେ ଯାଉଛୁ, ବାଟରେ ଅଛୁ, ଆଉ ଗୋଟେ ଜାଗାକୁ ଯାଉଛୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ଏବେ ଆମେ ଆଠକଣାରୁ ବାହାରିଲୁ। ଆମେ ଏବେ ଚାଲିଲୁ ହଦଗଡ଼। ଆମେ ଏବେ ଆସି ବିଦ୍ୟାଧରପୁର ବ୍ୟାରେଜ ପାଖରେ ପହଞ୍ଚିଲୁ। ତ ଏଇ ଏରିଆର କେଉଁମାନେ ଆମର ଭିଉଅର୍ସ ଅଛନ୍ତି, ଆମକୁ କମେଣ୍ଟରେ ଜଣାଇବେ। ହେଲା ସାଳନ୍ଦୀ ନଈ।
ପିଟି ହେଉଛି। ହାଇଟା ଦେଖ, ହାଇଟା ଦେଖ, ବଢ଼ିଆ ଦେଖ, ଦେଖା।
ଦେଖା ହଉନି ଏଠି। ଆମେ ଏବେ ହଲଗଡ଼ ପୁରା ରୋଡ଼ରେ ମାନେ ଆଡ଼କୁ। ଦେଖନ୍ତୁ, ବର୍ଷା ହେଉଛି।
ବର୍ଷା କେମିତି ଆସୁଛି। ଏଠି ଯେତେବେଳେ ମାନେ ରହିବା ପାଇଁ ଏଠି ମାନେ ଘର ବି ଅଛି, ସାଳନ୍ଦୀ ନିବାସ। ଏଟା ବୁକିଂ କରି ଫିଷ୍ଟ ମିଷ୍ଟ ଭୋଜି କରିପାରିବେ ଏଠି।
ବିଲୁରା
ହୁଁ।
ୟାଙ୍କ ବାପା ମରିଯାଇଛନ୍ତି।
ସାନ ଅଞ୍ଜଳି, ଅଞ୍ଜଳି। ବାଦଲ ଆସି କେମିତି ପାହାଡ଼ରେ ପିଟି ହେଉଛି ଦେଖନ୍ତୁ।
ଆଉଥରେ, ଆଉଥରେ।
ବାଦଲ କେମିତି ପାହାଡ଼ରେ ଆସି ପିଟି ହେଉଛି, ଆପଣମାନେ ଟିକେ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦୃଶ୍ୟ।
ଆଉଥରେ ଭଲସେ ଯେତେ ଫାଷ୍ଟ।
ବାଦଲ କେମିତି ଆସି ପାହାଡ଼ରେ ପିଟି ହୋଇ ବର୍ଷା ହେଉଛି, ଆପଣମାନେ ଟିକେ ଦେଖନ୍ତୁ ଏପଟର ଦୃଶ୍ୟଟା। Wow, so beautiful, so.
ସେଇଟା ଦେଖ। ମାଙ୍କଡ଼ ଡେଉଁଛନ୍ତି।
ପୂର୍ବରୁ ଏଟା ପିକନିକ୍ ସ୍ପଟ୍ ଯେହେତୁ ଛୁଆମାନେ ଏଠି ଭୋଜି କରିବାକୁ ଆସିଥିଲେ ଭଦ୍ରକରୁ, ସେଇଠୁ ପହଁରୁ ପହଁରୁ ମରିଯାଇଥିଲେ।
ଦି ଜଣ ଗୋଟେ।
ଦୁଇ ଜଣ ଏଠି ପହଁରୁ ପହଁରୁ ଡେଥ୍ ହେଇଥିଲା। ସେଥିପାଇଁ ତଳକୁ କାହାକୁ ଏଲାଉ କରୁନାହାନ୍ତି, ଯିଏ ଆସିବେ ଉପରୁ ଠିଆ ହେଇକି ଦେଖିବେ ଆଉ।
ଦେଖନ୍ତୁ ଇନ୍ଦ୍ରଧନୁ, ବହୁତ ଟାଇମ୍ ପରେ ମୁଁ ଦେଖୁଛି। ଏବେ ଆମେ ଆସି ଆମ ଘରେ ପହଞ୍ଚିଗଲୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।